Sargam, Radio Sargam.
Hi, welcome to Radio Sargam 91.2 ରେ ଆପଣଙ୍କୁ ସ୍ୱାଗତ। ଆଜି ଏକ ନୂଆ ଭିଡ଼ିଓରେ ଆମେ ପହଞ୍ଚି ଯାଇଛୁ ଜଗନ୍ନାଥପୁର ଠାରେ। ବହୁତ ସୁନ୍ଦର ଭାବରେ ମୂର୍ତ୍ତି ଆଜି ଗଣେଶ ମୂର୍ତ୍ତି କରିଛନ୍ତି। ଆଜି ବହୁତ ପ୍ରକାର ଆୟୋଜନ ବି କରିଛନ୍ତି, ବହୁତ ସୁନ୍ଦର ଲାଗୁଛି। ଚାଲନ୍ତୁ, ସେମାନଙ୍କର ରିଭ୍ୟୁ ନେଇଯିବା। ଆଜି ଏଠାରେ ଜଗନ୍ନାଥପୁର ଠାରେ ଖୁସି ବାପା ଆମ ଉପରେ ଆସିଥିଲେ, ବହୁତ ଖୁସି ଲାଗୁଛି। ସେମାନେ ଆଜି ଆଳତି କରୁଥିଲେ, ବହୁତ ଭଲ ଲାଗିଲା ସେମାନଙ୍କୁ। ଚାଲନ୍ତୁ, ଖୁସି ବାବାଙ୍କୁ କିଛି ପଚାରି ନେବା।
ଦନ୍ତ ନିବାରଣୈକତରଣୀ ବିଘ୍ନାଟବି ହବ୍ୟବାନ୍ ବିଘ୍नं ବ୍ୟାଳକୁଳାଭିମାନ ଗରୁଡ଼ା ବିଘ୍ନେ ବିପଞ୍ଚାନନଂ ବିଘ୍ନ ତୁଙ୍ଗଗିରି ପ୍ରବେଦନ କରି ବିଘ୍ନಂ ବାଡ଼ବୋ ବିଘ୍ନାଙ୍ଘ ଗଗନ ପ୍ରଚଣ୍ଡ ପବନ ବିଘ୍ନେଶ୍ୱର ପାତୁ ମାಂ। ଅନିଶମଦ ବିଘୂର୍ଣ୍ଣଂ ସ୍ୱର୍ଣ୍ଣବର୍ଣ୍ଣଂ ସୁକର୍ଣ୍ଣಂ ଶୁଣିମଣି ବରପାସ ଭିତ୍ୟଭୀଷ୍ଟୌ ଦଧାନಂ ମନୁଜତନୁଜ ଦେବೈ ସେବନି ଅଙ୍ଘ୍ରି ଯୁଗ୍ମଂ ବିମଳ କମଳ ମଧ୍ୟା ଶ୍ରୀନମିଡ଼େ ଗଣେଶಂ। ଓମ୍ ଖର୍ବଂ ସ୍ଥୂଳତନୁಂ ଗଜେନ୍ଦ୍ରବଦନಂ ଲମ୍ବୋଦରಂ ସୁନ୍ଦରಂ ପ୍ରସନ୍ନ ପ୍ରଲୁବ୍ଧ ଲୁବ୍ଧ ଗନ୍ଧମଧୁପ ବ୍ୟାଲୋଳଗଣ୍ଡସ୍ଥଳಂ ଦନ୍ତାଘାତ ବିଦାରି ଦାରୁରୁଧିରೈ ସିନ୍ଦୂର ଶୋଭାକରଂ ବନ୍ଦେ ଶୈଳସୁତାಂ ସୁତଗଣପତି ସିଦ୍ଧିପ୍ରଦୋ କାମଦମ୍। ଓମ୍ ବକ୍ରତୁଣ୍ଡାୟ ବିଦ୍ମହେ ବାମଦେବାୟ ଧୀମହି ତନ୍ନୋ ଦନ୍ତି ପ୍ରଚୋଦୟାତ୍। ଓମ୍ ବକ୍ରତୁଣ୍ଡାୟ ବିଦ୍ମହେ ବାମଦେବାୟ ଧୀମହି ତନ୍ନୋ ଦନ୍ତି ପ୍ରଚୋଦୟାତ୍। ସୁମୁଖಂ ଚୈକଦନ୍ତସ୍ୟ କପିଳಂ ଗଜକର୍ଣ୍ଣକಂ ଲମ୍ବୋଦରಂ ବିକଟಂ ବିଘ୍ନନାଶಂ ବିନାୟକಂ ଧୂମ୍ରକେତୁಂ ଗଣାଧ୍ୟକ୍ଷಂ ଭାଲଚନ୍ଦ୍ରಂ ଗଜାନନಂ ଦ୍ୱାଦଶୈତାନି ନାମାନି ଜପଠେ ଶୃଣୁୟାଦ୍ୟପି ବିଦ୍ୟାରମ୍ଭ ବିବାହେ ଚ ପ୍ରବାସେ ନିର୍ଗମସ୍ତଥା ସଂଗ୍ରାମେ ସଙ୍କଟେ ଚୈବ ବିଘ୍ନତସ୍ୟ ନ ଜାୟତେ। ସପ୍ତମାବରଣା ସପ୍ତମୀ ବିହିତ ଶ୍ରୀ ସିଦ୍ଧବିନାୟକ ଜଗନ୍ନାଥପୁର ଗ୍ରାମ ସ୍ଥିତ ଶ୍ରୀ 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 ସିଦ୍ଧବିନାୟକ ଗଜାନନଙ୍କର ସପ୍ତମୀ ପୂଜାର ଆଜି ମହାଆଳତୀ ଏବଂ ମହା ଅନ୍ନ ପରିବେଷଣ, ଅନ୍ନଭୋଗ ଏବଂ ସମୂହ ଅନ୍ନଦାନ, ଗ୍ରାମ ଅନ୍ନ ଭୋଜନ, ତା ସହିତ ପିଲାମାନଙ୍କର ଆଜି ପୁଷ୍ପାଞ୍ଜଳି ଅର୍ପଣ, ହୋମ, ପୂର୍ଣ୍ଣାହୁତି, ତତ୍ସହିତ କମିଟି ମାନଙ୍କର ସଦିଚ୍ଛା ମନୋଭାବ ସହିତ ଆଜିର ପୂଜା ଆଜି ପାଇଁ ସମାପ୍ତ ହୋଇଛି।
Thank you. Sir, ଆପଣଙ୍କ ନାଁଟା କହିବେ?
ମୋ ନାଁ ହେଉଛି ଧର୍ମା ରେଡ୍ଡି, ଜଗନ୍ନାଥପୁର ଗ୍ରାମ ନିବାସୀ। ଯାହା ଆଜି ଆମର ଗଣେଷ ପୂଜା, ଯାହାକି ସପ୍ତମ ଦିନ। ଆଜି ଆମର ଯାହା ୟୁଥ୍ ଗ୍ରୁପ ସବୁ ଏକାଠି ହେଇ ଆଜି ବହୁତ ବଡ଼ ଆୟୋଜନ କରୁଛନ୍ତି, ଯାହାକି ସନ୍ଧ୍ୟା 7ଟାରେ ଆଳତି, ଆଉ ଆଳତି ସମୟ ସରିଲା ପରେ ସମସ୍ତଙ୍କ ଲୋକ ପାଇଁ ଭୋଜନ ବି ପ୍ରସ୍ତୁତ ହେଇଛି, ଯାହାକି ସମସ୍ତେ ପ୍ରସାଦ ସେବନ କରିପାରିବେ। ଏଇ ଆମର ପ୍ରତିବର୍ଷ ହଉଛି, ଏଥିରେ ଏବଂ 3 ବର୍ଷ ହେଇଛି, ଆଉ ଆଗକୁ ବି ହବ। ମୁଁ ଏତିକି ବିଦାୟ।
ଆପଣ କେତେ ଖୁସି ଅଛନ୍ତି ଆପଣଙ୍କର ଗାଁ?
ଆଜି ଆମର ଯାହାକି ଆମର ଯୋଉ ଘଷି ଆସୁଛନ୍ତି, ବାଲୁ ଘଷି କହୁଛନ୍ତି, ସିଏ ଆମର ଏଇ ଗଞ୍ଜାମର ପ୍ରସିଦ୍ଧ ପୂଜାରୀ। ତା ପାଇଁ ଆମେ ବହୁତ ଖୁସି। ତାକୁ ଦେଖିବା ପାଇଁ ବି ସମସ୍ତେ ଜଗନ୍ନାଥପୁର ଗ୍ରାମ ନିବାସୀ ପୁରା ବହୁତ ଭିଡ଼ ହେଇଥିଲେ ଦେଖିବା ପାଇଁ। ତ ଆମେ ବି ତାଙ୍କ ପାଖରୁ ଦର୍ଶନ କରି ଆମର ଯୋଉ ଆଳତିଟା ନେଇଥିଲୁ, ବହୁତ ଭଲ ଲାଗିଲା। Thank you.
ଆଜି ଗଣେଷ ପୂଜା ଉପଲକ୍ଷେ ଆପଣ କେତେ ଖୁସି ଅଛନ୍ତି?
ମୋ ନାଁ ଉମାଶଙ୍କର ସ୍ୱାମୀ। ଆମେ ବହୁତ ଖୁସି ଅଛୁ। ଆଜି ଏଇ ଗଣେଷ ପୂଜା ଆମେ ଗାଁ ସାରା ଆନନ୍ଦ ପ୍ରସାଦ କରୁଛୁ। ଆଉ ସମସ୍ତେ ସହଯୋଗ, ପିଲାମାନେ ସବୁ ମିଳି ମିଳି ସହଯୋଗ କରିବାରୁ ଏଇ ସହଯୋଗରେ ଭଲରେ ହଉଛି।
ମୋ ନାଁ ହେଉଛି ବି ପାସିଆ ରେଡ୍ଡି। ଆମର ଗ୍ରାମ ଜଗନ୍ନାଥପୁର। ଆଜି ଆମର ଆରତି ହେଇଥିଲା। ଆମର ବାଲୁ ଗୋସାଇଁ ଆଜ୍ଞା ହେଇଥିଲେ। ଆଜି ଫୁଲ ପୁରା ଭିଡ଼ ହେଇଥିଲା ଯେ ଆଜି ପୁରା ଏକଦମ ପୁରା ଭିଡ଼ ହେଇଥିଲା। ଏତେ ଗହଳି, ପୁରା ପ୍ରବଳ ଭିଡ଼। ଆଜିର ଆମର ଗଣେଷ ପୂଜା ପାଖରେ ବେଶୀ ପ୍ରବଳ ଭିଡ଼ ହେଇଥିଲା, କିନ୍ତୁ ବହୁତ ଖୁସି ଲାଗୁଛି।
ଜଗନ୍ନାଥପୁର ସରପଞ୍ଚଙ୍କୁ ଟିକେ କିଛି ପଚାରି ନେବା। ସାର୍, ଆପଣଙ୍କ ନାଁଟା କହିବେ?
ମୁଁ ଆମର ନରେନ୍ଦ୍ରପୁର ଗ୍ରାମ ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ, ବର୍ତ୍ତମାନ ଆମର ସରପଞ୍ଚ ରିପ୍ରେଜେଣ୍ଟେଟିଭ ଜ୍ୟୋତିରଞ୍ଜନ ସାହୁ।
ଆଜି ଆପଣ ଗଣେଶ ମୂର୍ତ୍ତି ଅଛନ୍ତି, ଗଣେଶ ମୂର୍ତ୍ତି ଉପଲକ୍ଷେ ଆପଣ କେତେ ଖୁସି ଅଛନ୍ତି?
ଆଜି ଆମର ଜଗନ୍ନାଥପୁର ଗ୍ରାମରେ ଆମର ଯୁବଗୋଷ୍ଠୀ ମାନେ ଅଛନ୍ତି, ସେମାନଙ୍କର ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମଟି ଚାଲୁ ରହିଛି। ଆଉ ଗ୍ରାମର ସମସ୍ତ ଭଦ୍ର ବ୍ୟକ୍ତି, ଗ୍ରାମର ସମସ୍ତ ମା ମାଉସୀ ମାନେ ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି ଏବଂ ଆମର ଆଜି ପ୍ରସାଦ ସେବନର କାର୍ଯ୍ୟକ୍ରମ ମଧ୍ୟ ଚାଲୁ ରହିଛି। ଆଜିକି 8-10 ଦିନ ହେଲା ଏଇ ପୂଜା ଆମର କଣ୍ଟିନ୍ୟୁ ଅଛି। ବହୁତ ଗ୍ରାମବାସୀ ମାନେ ମଧ୍ୟ ବହୁତ ଖୁସି ଅଛନ୍ତି, ଆମମାନେ ମଧ୍ୟ ବହୁତ ଖୁସି ଅଛୁ ଏବଂ ସମସ୍ତଙ୍କର ସହଯୋଗରେ ଏହି କାର୍ଯ୍ୟକ୍ରମଟା ଆଗେଇ ଚାଲିଛି।
Thank you. ଆମର ସମିତି ସଭ୍ୟ ସହିତ କିଛି କଥା
ନେଇ ଟିକେ ଆନନ୍ଦିତ ଲାଗୁଛି। ସବୁ ଆମର ଆଜି ଭୋଜନ କାର୍ଯ୍ୟକ୍ରମର ବି ବ୍ୟବସ୍ଥା କରୁଛନ୍ତି ପିଲାମାନେ।
ବହୁତ ସୁନ୍ଦର ଭାବରେ ମୂର୍ତ୍ତି ତିଆରି କରିଛନ୍ତି ଆଜି, ତାଙ୍କୁ କିଛି ପଚାରି ନେବା। ସାର୍, ଆପଣ କେମିତି ମୂର୍ତ୍ତିଟା ତିଆରି କଲେ? ଆପଣ ନାଁଟା କହିବେ?
ମୋ ନାମ ପ୍ରସନ୍ନ କୁମାର ସେଠୀ। ମୁଁ ଜଗନ୍ନାଥପୁର ଗ୍ରାମର ବାସିନ୍ଦା। ଆଉ ମୁଁ ଛୋଟବେଳରୁ ମୂର୍ତ୍ତି ଉପରେ ଟିକେ ଇଣ୍ଟରେଷ୍ଟ ଥିବାର ମୋର ଡ୍ରଇଂ, ଆର୍ଟ, ସ୍କୁଲରେ ବି ମୁଁ କମ୍ପିଟିସନ ବି ଯାଇଛି। ଆଉ ଏମିତି ଛୋଟ ଛୋଟ କରି କରି ଏମିତି ଏକା ଧୀରେ ଧୀରେ ବଡ଼ କଲି। ତାପରେ ଥରେ ଦୁଇଥର ଆମର ଗାଁ ପାଇଁ ବୋଲି କଲି। ତାପରେ ଲୋକ କହିଲେ ଭଲ ଭଲ ହଉଛି, ତୁ କରି ବିକୁନୁ କାହିଁକି? ତାପରେ ଏ ବର୍ଷ ଭାବିଲି ଆଉ କରିବା ତ ମୋର କାପାସିଟି ଧରି ମୁଁ ଗୋଟେ ସାତ ଆଠଟା କଲି। ଏଥର ବିକିଲି, ଏଥର ଭଲ ଅଛି ସବୁ କହିଲେ। ଆରଥରକୁ ବି ଲୋକମାନେ ଇଣ୍ଟରେଷ୍ଟ ଅଛନ୍ତି ଅର୍ଡର ଦେବା ପାଇଁ। ତ ମୁଁ ଭାବିଲି ଲୋକ ଦ୍ୱାରା ମୁଁ ଜାଣିଲି ଯେ ମୋର ମୂର୍ତ୍ତି ଭଲ ରହୁଛି, ତ ଆରଥର ବି ମୁଁ ଡେଭଲପ କରିବା ପାଇଁ ଚାହୁଁଛି।
କେତେ ଫୁଟର ମୂର୍ତ୍ତି କରୁଛନ୍ତି ଆପଣ?
ମୁଁ ପ୍ରାୟ 7-8 ଫୁଟର କରିଛି।
ଆଜି ଜଗନ୍ନାଥପୁର ସ୍ଥିତ ମୂର୍ତ୍ତି କେତେ ଫୁଟ?
ଜଗନ୍ନାଥପୁର ପ୍ରାୟ 7 ଫୁଟ।
କୃଷ୍ଣଚନ୍ଦ୍ର ନାୟକ, ଆମର ଜଗନ୍ନାଥପୁର। ଆଉ ଦେଖୁଛନ୍ତି ଆପଣ ଏ ମହଲ ଜଗନ୍ନାଥପୁର ଦେଖୁଛନ୍ତି, ପୁରା ବହୁତ ମୋ ଆଡମ୍ବରରେ ଚାଲିଛି ପୂଜା ଅର୍ଚ୍ଚନା। ଦେଖିଲି, ଏତେ ଗାଁ ଦେଖିଲି, ଜଗନ୍ନାଥପୁର ଆମ ଗାଁରେ ପିଲାମାନଙ୍କର ବହୁତ ମାନେ ଆନନ୍ଦ ଏବଂ ପିଲାମାନେ ବହୁତ ସହଯୋଗ କରି ଏତେ ବଡ ମୂର୍ତ୍ତି କରୁଛନ୍ତି। ପୁରା ଜଗନ୍ନାଥପୁର ପୁରା ଚଳଚଞ୍ଚଳ ହେଇଛନ୍ତି। ଆଉ ବହୁତ ଧନ୍ୟବାଦ।
ଗଣେଶ ପୂଜା ଉପଲକ୍ଷେ ବହୁତ ସୁନ୍ଦର ଆଇସ୍କ୍ରିମ ବି ବ୍ୟବସ୍ଥା କରାଯାଇଛି। ବହୁତ ସୁନ୍ଦର ଭାବେ ଦେଖୁଛନ୍ତି ଆମ ପଛଆଡ଼େ କେତେ ସୁନ୍ଦର ଭାବେ ଲୋକମାନେ ଆଇସ୍କ୍ରିମ ଖାଉଛନ୍ତି। ବହୁତ ଭଲ ଲାଗୁଛି। ଓକେ, ଧନ୍ୟବାଦ। ଆଜି ଜଗନ୍ନାଥପୁର ଠାରେ ବହୁତ ବଢିଆ, ବହୁତ ସୁନ୍ଦର ଭାବେ ଭୋଜନ ପ୍ରସ୍ତୁତ କରାଯାଇଛି।
ଆଜି ଆପଣ ଗାଁରେ ଗଣେଷ ପୂଜା ଉପଲକ୍ଷେ ଆପଣ କେତେ ଖୁସି ଅଛନ୍ତି?
ହଁ, ବହୁତ ଖୁସି। ଆମର ଜଗନ୍ନାଥପୁର ଗ୍ରାମରେ ସମସ୍ତେ କମିଟି ଏବଂ ଆମର ୟୁଥ୍ ପିଲାମାନେ ସବୁ ପ୍ରୋଗ୍ରାମ କରିଛନ୍ତି। ଆଉ ଏଠି ଯେତିକି ଆୟୋଜନ କରିଛନ୍ତି ମଧ୍ୟ ବହୁତ ଖୁସିରେ ଆନନ୍ଦରେ ଲୋକମାନେ ଖାଇକି ଯାଉଛନ୍ତି।
ଫାଷ୍ଟ ମୁଁ କହିବି ସାର୍, ଆଜି ଗଣେଷ ପୂଜା ଉପଲକ୍ଷେ ଆପଣ କେତେ ଖୁସି ଅଛନ୍ତି?
ମୁଁ ଫାଷ୍ଟ ମୋର ଇଣ୍ଟ୍ରୋଡକ୍ସନ ଦଉଛି। ମୋ ନାଁ ହେଉଛି ଜୟରାମ ରେଡ୍ଡି। ମୁଁ ଚଳିତ ବର୍ଷ ଉପଲକ୍ଷେ ଏ ବର୍ଷ ବହୁତ ବଢିଆ ହେଇଛି। ଆଉ ଆପଣ ଦେଖିଲେ ବର୍ଷା ମଧ୍ୟ ବହୁତ ସମସ୍ୟା ଥିଲା, ସେ ସମସ୍ୟା ମଧ୍ୟ ଦୂର ହେଇଗଲା। ଆଜି ଆମେ ଏତେ ଖୁସି ଅଛୁ ଯେ ମାନେ ପୂଜା ପାଠରେ ବହୁତ ବଢିଆ ହେଇଥିଲା। ମାନେ ସେ କାଳୀ ପୂଜାରେ ତାଙ୍କେ ପୂଜାରେ ଆସି ବହୁତ ମାନେ ପୂଜା ପାଠ ବହୁତ ବଢିଆ କରିଥିଲେ। ମୁଁ ସେମାନଙ୍କୁ ବହୁତ ଧନ୍ୟବାଦ ଦଉଛି। ଆଉ ମୋ ତରଫରୁ ମୁଁ ଆମର ଯୁବପିଢି, ଆମର ୟୁଥ୍ ମାନେ ଜଗନ୍ନାଥପୁର ୟୁଥ୍ ମାନଙ୍କୁ ମୁଁ ସମସ୍ତଙ୍କୁ ମୋ ତରଫରୁ ଆଉ ଗାଁ ଗ୍ରାମବାସୀ ତରଫରୁ ମୁଁ ବହୁତ ମାନେ ଶୁଭେଚ୍ଛା ଶୁଭକାମନା କରୁଛି। ଏମିତି ଆଜ୍ଞା ସବୁ ବର୍ଷ ଗଣେଷ ପୂଜା ସେଲିବ୍ରେସନ ହଉ।
Thank you. ମାଉସୀ, ଆଜି ଗଣେଶ ପୂଜା ଉପଲକ୍ଷେ କିଛି ଆପଣ କେତେ ଖୁସି ଅଛନ୍ତି?
ହଁ, ବହୁତ ଖୁସି ଅଛୁ। ଗାଁରେ ସବୁ ପରିବାର ମିଶିକିରି ଗହଳ ଚହଳ ହେଇକିରି ଭଲ ହେଲା। ଏତେ ଦିନ ପର୍ଯ୍ୟନ୍ତ, 5-6 ଦିନ ପର୍ଯ୍ୟନ୍ତ ଗଣେଶ ଠାକୁର ବସିଲେ, ବୁଲିକି ସବୁ ଯାଉଛୁ। ଆଉ ଭୋଜି ବି ଭଲ କରିଥିଲେ, ଖାଇଲେ ସବୁ। ଗହଳି ବେଶୀ ଗହଳି ଅଛନ୍ତି।
ଆଜି କଣ କଣ ସ୍ପେଶାଲ ଆଇଟମ କଣ ହେଇଥିଲା?
ହଁ, କୁରୁମା ହେଇଥିଲା, ଡାଲି, ଭାତ, ଦହି, ଭେଣ୍ଡି ଦହି, କ୍ଷୀରି, ବୁନ୍ଦି, ଆଇସ୍କ୍ରିମ, ଗୁପଚୁପ ସବୁ ହେଇଥିଲା। ବହୁତ ଖୁସି ଲାଗିଲା। ବହୁତ ଖୁସି ଲାଗିଲା। ବହୁତ ଲୋକ ପରିବାର ବି ଆସିଥିଲେ, ସମସ୍ତେ ଆସିଥିଲେ, ସବୁ ଖୁସି ଗହଳରେ ଖାଇ ପିଇକି ଭଲ ଭଲ ଲାଗିଲା। ଗାଁରେ ବହୁତ 2, 3, 4, 5 ପ୍ରକାର ମେଢ ବସିଛନ୍ତି। ସବୁଆଡେ ବୁଲି ବୁଲି ମଧ୍ୟ ଯାଇଥିଲୁ କାଲି, ଦେଖିକିରି ଭଲ ଲାଗିଲା।
Okay, thank you madam. आज गणेश पूजा है, गणेश पूजा उपलक्ष्य आप कितना खुश है?
मेरा नाम अमृता है और मैं आज बहुत खुश हूँ। मतलब जिस तरह से आयोजित हुआ है ये गणेश उत्सव का खाना वगैरह, बहुत सारे लोग आए हैं और सब मतलब बहुत अच्छे से एंजॉय कर रहे हैं। सबने बहुत अच्छे से खाना खाया और बहुत सारे आइटम्स बने हुए हैं खाने के, जैसे कि कुरमा बना है और भिंडी का एक दही भिंडी बना है और आइसक्रीम, गुपचुप वगैरह, दाल चावल, बहुत सारे आइटम है। तो बहुत अच्छा लगा और मैंने ये फर्स्ट टाइम अटेंड किया है। मतलब बहुत सच में सजावट भी बहुत अच्छा है वैसे तो बस।
ଓକେ ସାର୍, ଆଜି ଗଣେଶ ପୂଜା ଉପଲକ୍ଷେ ଆପଣ କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି, କାହିଁକି ମାନେ ଏଇଟା ବହୁତ ଦୀର୍ଘ ଦିନ ଧରି ଏଇଟା ମାନେ ଆମର ଯୋଉ ଯାହାକି କାର୍ଯ୍ୟକଳାପ ରହିଛି ଗାଁରେ, ଯାହା ଆମେ ସାହାଯ୍ୟ ସହଯୋଗ ଆଉ ଯୋଉ ୟୁଥର ଜଗନ୍ନାଥପୁରର ୟୁଥ କ୍ଲବ ମାନେ ସମସ୍ତେ ସପୋର୍ଟ କରି ଆସୁଛନ୍ତି, ଯାହାକି ମାନେ ଏହା ଦ୍ୱାରା ଆମେ ବହୁତ ଖୁସି ଅଛୁ। କାହିଁକି ଇଏ ଯୋଉ ଜିନିଷଟା ଆଗକୁ ଆହୁରି ବଢି ଚାଲିଯିବ। କାହିଁକି ମାନେ ଯେଉଁମାନେ ଯୋଉ ସପୋର୍ଟ କରୁଛନ୍ତି ଯୋଉ ୟୁଥ କ୍ଲବର, ଯାହାକି ଆମର ଜଗନ୍ନାଥପୁର ୟୁଥ ଗ୍ରୁପ, ତାପରେ କିଛି କମିଟି ସଂଘ ମାନେ, ହଁ, ସମସ୍ତେ ମାନେ ଯୋଉ ଆମକୁ ଯୋଉ ସପୋର୍ଟ କରି ଆସୁଛନ୍ତି, ସେଟା ଆମକୁ ବହୁତ ଖୁସି ଲାଗୁଛି।
ଆଜି ଆମର ଜଗନ୍ନାଥପୁର ଗ୍ରାମରେ ଆମର ୟୁଥ୍, ଆମର ଯୁବ ସଂଘ, ସମସ୍ତ ଯୁବକ ତରଫରୁ ଆମର ଗଣେଷ ପୂଜା ଆଜି ପ୍ରସାଦ ସେବନ କରାଯାଇଛି ଏବଂ ଗ୍ରାମର ସମସ୍ତ ଭଦ୍ର ବ୍ୟକ୍ତି ଏବଂ ଗ୍ରାମର ସମସ୍ତ ମା ମାଉସୀ, ଯୁବ, ଛାତ୍ର, ମହିଳା ସମସ୍ତେ ଏହି କାର୍ଯ୍ୟକ୍ରମକୁ ସହଯୋଗ କରିଛନ୍ତି ଏବଂ ଆମର ଯୁବଗୋଷ୍ଠୀ ମାନେ ବହୁତ ଉତ୍ସାହିତ ଅଛନ୍ତି ଏବଂ ଆମ ବହୁତ ବାହାର ଗେଷ୍ଟ ମାନେ ମଧ୍ୟ ଏଠି ନିମନ୍ତ୍ରିତ କରାଯାଇଛି ଏବଂ ସମସ୍ତେ ବର୍ତ୍ତମାନ ଏହି ପ୍ରସାଦ ସେବନ କରିଛନ୍ତି। ବହୁତ ଶାନ୍ତି ଶୃଙ୍ଖଳା ସହିତ ଏହି କାର୍ଯ୍ୟକ୍ରମଟା ଚାଲୁ ରହିଛି।
ଆଜି ହଁ।
ଆଜି ଜଗନ୍ନାଥପୁର ଗ୍ରାମ ପଞ୍ଚାୟତ, ଆମ ନରେନ୍ଦ୍ରପୁର ଗ୍ରାମ ପଞ୍ଚାୟତ ଆନୁକୂଲ୍ୟରେ ଗଣେଷ ପୂଜା କମିଟି ଗଠନ କରାଯାଇଛି। ପିଲାମାନେ ବହୁତ ଆନନ୍ଦିତ ଅଛନ୍ତି। ସହଯୋଗରେ କାର୍ଯ୍ୟକ୍ରମ ଚାଲିଅଛି।
ଓକେ, ଆସନ୍ତୁ।
Wishes to all the Jagannathpur youth, and compared to last year, this year the celebration was fantastic and it was so awesome. Thanks to each and everyone for participate and for Jagannathpur organization, and especially I thanks to Kali Puja Brahmins. He did good, fantastic Alati for in Jagannathpur. So really I am very happy. So as well as my team also so happy for this. Am I right?
Thank You for watching Radio Sargam 91.2 FM, YouTube channel. Like, share, subscribe.